ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ନିର୍ବାଚନ ପ୍ରଚାର ପାଇଁ ଚାଲିଛି ଷ୍ଟ୍ରାଟେଜି। ଭୋଟରକୁ ଆକର୍ଷିତ କରିବାକୁ ପ୍ରସ୍ତୁତ ହେଉଛି ରଣକୌଶଳ। ଷ୍ଟାର କ୍ୟାମ୍ପେନରକୁ ପ୍ରଚାରରେ ଲଗାଇ ବିଭିନ୍ନ ପ୍ରସଙ୍ଗକୁ ଲୋକଙ୍କ ସମ୍ମୁଖରେ ଉପସ୍ଥାପିତ କରିବାକୁ ସବୁ ଦଳ ପ୍ରସ୍ତୁତି ଚଳାଇଛନ୍ତି। ବିଜେପି ଏବଂ କଂଗ୍ରେସ କେନ୍ଦ୍ରୀୟ ନେତାଙ୍କ ଉପରେ ଭରସା କରିଥିବା ବେଳେ ବିଜେଡି ପାଇଁ ନବୀନଙ୍କ ଭାବମୂର୍ତ୍ତି ହିଁ ଯଥେଷ୍ଟ ବୋଲି କହିଛନ୍ତି ବିଜେଡି ନେତା।
କେଉଁ ଦଳର ଷ୍ଟାର ପ୍ରଚାରକ ହେବେ ପ୍ରଭାବୀ, କେଉଁ ଦଳର କେଉଁ ପ୍ରସଙ୍ଗ ଭୋଟରଙ୍କ ଉପରେ କେତେ ପ୍ରଭାବ ପକାଇବ, କାହା କଥାକୁ ବିଶ୍ୱାସ କରି ଲୋକେ କେଉଁ ଦଳ ଆଡ଼କୁ ଢଳିବେ? ଉପନିର୍ବାଚନ ତାତିକୁ ନେଇ ଏମିତି ପୁଳା ପୁଳା ପ୍ରଶ୍ନ ଏବେ ମୁଣ୍ଡ ଟେକିଛି। ପ୍ରାର୍ଥୀପତ୍ର ଦାଖଲ ଶେଷ ହେବା ପରେ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା କରାଯାଇଛି। ସେପଟେ ନିଜର ଷ୍ଟାର ପ୍ରଚାରକମାନଙ୍କୁ ମଇଦାନରେ ପ୍ରଭାବୀ ଢଙ୍ଗରେ ଅବତୀର୍ଣ୍ଣ କରିବାକୁ ପ୍ରମୁଖ ଦଳ ଖସଡ଼ା ପ୍ରସ୍ତୁତ କରିଛନ୍ତି। ବିଶେଷ କରି ବିଜେପି ଏବଂ କଂଗ୍ରେସ କେନ୍ଦ୍ରୀୟ ନେତାଙ୍କ ଉପରେ ଅଧିକ ଭରସା ରଖିଛନ୍ତି। ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରୀୟ ନେତା ଅରୁଣ ସିଂ ଏବଂ ସୌଦାନ ସିଂଙ୍କୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଓଡ଼ିଶାର ପ୍ରମୁଖ ନେତାମାନେ ମଧ୍ୟ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବେ। ଏଥିସହିତ ଓଡ଼ିଶା ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରିବାକୁ ଯୋଜନା କରିଛି ରାଜ୍ୟ ବିଜେପି। ସେହିଭଳି କଂଗ୍ରେସ ମଧ୍ୟ ନିଜ ନୂଆ ପ୍ରଭାରୀ ଚେଲା କୁମାର, ପୂର୍ବତନ ପ୍ରଭାରୀ ଜିତେନ୍ଦ୍ର ସିଂ, କେନ୍ଦ୍ରୀୟ ନେତା ଜିତିନ ପ୍ରସାଦ, ମହିଳା ନେତ୍ରୀ ସୁସ୍ମିତା ଦେବ ତଥା ରାଜ୍ୟର ପ୍ରମୁଖ ଆଗଧାଡ଼ିର ନେତାଙ୍କୁ ପ୍ରଚାରରେ ଲଗାଇବାକୁ ଘୋଷଣା କରିଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦୁର୍ନୀତି ତଥା ଓଡ଼ିଶା ପ୍ରତି ଅବହେଳାକୁ ମୁଖ୍ୟ ଅସ୍ତ୍ର କରି ନିର୍ବାଚନ ରଣାଙ୍ଗନ ପାର ହେବାକୁ ଦଳ ଯୋଜନା କରିଛି।
ଦେଖନ୍ତୁ, ପ୍ରସଙ୍ଗ ଓଡ଼ିଶାବାସୀଙ୍କ ଆଗରେ ସ୍ପଷ୍ଟ ଭାବରେ ରହିଛି। 20 ବର୍ଷର ସରକାର କୋଭଳି ଭାବରେ ଲୋକଙ୍କୁ ତାଙ୍କର ବେସିକ୍ ଯୋଉଟା ମୌଳିକ ଅଧିକାର ଯୋଗେଇ ପାରି ଦେଇ ନାହାନ୍ତି, ଅଥଚ ଗାଦିକୁ କାମୁଡ଼ିକି ବସିବାର ବଡ଼ ଆଗ୍ରହ ତାଙ୍କର ଅଛି। ଅପରପକ୍ଷରେ ମାନ୍ୟ ନରେନ୍ଦ୍ର ମୋଦି, କାଲି ହିଁ ଆପଣ ଦେଖୁଥିଲେ ଧର୍ମେନ୍ଦ୍ର ପ୍ରଧାନ ହିସାବ ଦେଇଛନ୍ତି, ଓଡ଼ିଶାକୁ କରୋନା ସମୟରେ କେବଳ ଆସିଛି 22,267 କୋଟି ଟଙ୍କା।
ଏଇ ବେକାର ସମସ୍ୟା ଚାରିଆଡ଼େ ଠପ୍, ନରେନ୍ଦ୍ର ମୋଦି ଠପ୍, ମୋଦି ଠପ୍। କୃଷି, ବେକାର, law and order situation, corona fail, ଏଇସବୁ କାର୍ଯ୍ୟକ୍ରମକୁ ନେଇ ଲୋକଙ୍କ ପାଖକୁ ଯିବୁ, ଲୋକ ସମର୍ଥନ ଭଲ ମିଳୁଛି।
ଅନ୍ୟପକ୍ଷରେ ଦୁଇ ଜାତୀୟ ଦଳ ବିଜେପି ଏବଂ କଂଗ୍ରେସକୁ ମାତ୍ ଦେବାକୁ ଶାସକ ଦଳ ବିଜେଡି ପୁରା ରଣନୀତି ପ୍ରସ୍ତୁତ କରିଛି। ନିଜର ଷ୍ଟାର ପ୍ରଚାରକମାନଙ୍କ ଦ୍ୱାରା ପ୍ରଚାର କରିବାକୁ ଦଳ ଯୋଜନା କରିଛି। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିବା ନେତା କର୍ମୀମାନେ ରାଜ୍ୟ ସରକାରଙ୍କ ସଫଳତା ଏବଂ ସ୍ୱଚ୍ଛ ଶାସନର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବେ ବୋଲି କହିଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ନେଇ କର୍ମୀମାନେ ହିଁ ଦଳକୁ ବିଜୟୀ କରାଇବେ ଏବଂ ଯଦି ଆବଶ୍ୟକ ପଡ଼େ ତେବେ ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାରକୁ ଓହ୍ଲାଇବେ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। କିନ୍ତୁ ଉଭୟ ଆସନରେ ବିଜେଡି ହିଁ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ଦଳ।
ନବୀନ ବାବୁଙ୍କ ଲୋକଙ୍କ ସାଙ୍ଗରେ ପ୍ରତ୍ୟକ୍ଷ ସମ୍ପର୍କ କେବଳ ନିର୍ବାଚନ ବେଳେ ନୁହେଁ, ନିର୍ବାଚନ ସରିଗଲା ପରେ ମଧ୍ୟ ସମ୍ପର୍କ ରହୁଛି। ଯେଉଁମାନଙ୍କ ସମ୍ପର୍କ ନାହିଁ ସେମାନେ ଆସି ଫିଲ୍ଡରେ ତାଙ୍କୁ ଖୋଜିବେ, କିନ୍ତୁ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇଥିବା କାରଣରୁ ବିଜୁ ଜନତା ଦଳର ତାଙ୍କ ନେତା ସିଏ ଲୋକଙ୍କ ସାଙ୍ଗରେ ବିଭିନ୍ନ କାର୍ଯ୍ୟକ୍ରମରେ ଅଛନ୍ତି। ଏ ହେଉଛି ତାର ଗୋଟେ ଅଂଶ ବିଶେଷ ଇଲେକ୍ସନ।
ଭୋଟ ଗ୍ରହଣକୁ ଆଉ ଦିନ କେଇଟା ବାକି ଥିବା ବେଳେ ପ୍ରଚାରକୁ ଜୋରଦାର କରିବା ଆରମ୍ଭ କରିଦେଇଛନ୍ତି ସବୁ ଦଳ। ଏଥର ଅଧିକ ଗହଳି, ବଡ଼ ସଭା ସମିତିକୁ ବାରଣ କରାଯାଇଥିବା ବେଳେ ଷ୍ଟାର କ୍ୟାମ୍ପେନରକୁ ନେଇ ଦଳଗୁଡ଼ିକ ଭର୍ଚୁଆଲ ମିଟିଂ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ଶ୍ରୀମନ୍ଦିରର ଐତିହ୍ୟ ନିରାପତ୍ତା ବଳୟ ମଧ୍ୟରେ ଚାଲିଥିବା ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। କୋଭିଡ କଟକଣା ଯୋଗୁଁ ଅରୁଣ ସ୍ତମ୍ଭ ନିକଟରୁ ପତିତପାବନ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ତାପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ତଦାରଖ କରିଥିଲେ। ଏହି ଅବସରରେ ଐତିହ୍ୟ କରିଡର ପରିସର ଉଚ୍ଛେଦ ସ୍ଥଳ ମଧ୍ୟ ଦେଖିଥିଲେ। ଲଙ୍ଗୁଳି ମଠ ସମ୍ମୁଖ ବଡ଼ଦାଣ୍ଡରେ ବସି ନକ୍ସା ଅନୁଧ୍ୟାନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ସମୟରେ 5T ସଚିବ ବିକେ ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ ମହାପାତ୍ର, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କୃଷ୍ଣ କୁମାର, ଜିଲ୍ଲାପାଳ ବଳବନ୍ତ ସିଂ, ଡିଆଇଜି ଆଶିଷ ସିଂ, ଏସ୍ପି ଅଖିଳେଶ୍ୱର ସିଂଙ୍କ ସହ ବହୁ ପଦାଧିକାରୀ ଉପସ୍ଥିତ ଥିଲେ।
I have come here today to the Jagannath Mandir at Puri To see how the work is going on outside the temple.
Mainly ସେଇ ହିସାବରେ କି ଏଇଟା ବହୁତ ଗୋଟେ ଐତିହାସିକ କାମ ପୁରୀରେ ହେବାକୁ ଯାଉଛି और ଏଇ ଐତିହାସିକ କାମରେ ଆମେ ସମସ୍ତଙ୍କୁ ପୁରା ଜଗିକରି ରହିବାର ଅଛି, ଯେମିତି କିଛି ଭୁଲ ଭଟକା ନ ହଉ। ସେ ମୋର ଆଶା ଅଛି କି ତାଙ୍କ ମାର୍ଗଦର୍ଶନରେ ଯାହା ଆମର ଏଇ କାର୍ଯ୍ୟକ୍ରମ ହାତରେ ନିଆ ହେଇଛି, ନିଶ୍ଚୟ ସଫଳତା ହିସାବରେ ସରିବ।
କରୋନା ଟିକାକୁ ନେଇ ଆସିଛି ଭଲ ଖବର। କରୋନା ଭାଇରସ ନିରାକରଣ ଅଭିଯାନ ଆରମ୍ଭ କରିଛି ଭାରତ। ପ୍ରାଥମିକତା ଆଧାରରେ କେଉଁ 30 କୋଟି ଲୋକଙ୍କୁ ଟିକା ଦିଆଯିବ ତାର ତାଲିକା ପ୍ରସ୍ତୁତ କରାଯାଉଛି। ଭାରତରେ ରୁଷର କରୋନା ଭ୍ୟାକ୍ସିନ୍ ସ୍ପୁଟନିକ୍ ଭିର ବଡ଼ ଧରଣର ଅଧ୍ୟୟନ ପାଇଁ ପରୀକ୍ଷଣକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଡକ୍ଟର ରେଡ୍ଡି ଲାବୋରେଟୋରିଜ୍ ଲିମିଟେଡ୍ ଦେଶରେ ଏହି ରୁଷୀୟ ଭ୍ୟାକ୍ସିନ୍ର ପରୀକ୍ଷଣ କରିବାକୁ ଯାଉଛି।
ଭାରତରେ ପରୀକ୍ଷା ହେବ କରୋନା ଟିକା। ରୁଷ ଟିକା ପରୀକ୍ଷଣ ପାଇଁ କେନ୍ଦ୍ରର ଅନୁମତି। 30 କୋଟି ଲୋକଙ୍କୁ ଦିଆଯିବ ସ୍ପୁଟନିକ୍ ଭି। ରୁଷ ବାହାର କରିଥିବା ବିଶ୍ୱର ପ୍ରଥମ କରୋନା ଟିକାର କ୍ଲିନିକାଲ ଟ୍ରାଏଲ ଭାରତରେ ଆରମ୍ଭ ହେବ। ଏହି ପରୀକ୍ଷଣ ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ପ୍ରଥମ ପର୍ଯ୍ୟାୟରେ 30 କୋଟି ଲୋକଙ୍କୁ ଏହି ଟିକା ଦିଆଯିବ। 30 କୋଟି ଲୋକଙ୍କ ପାଇଁ 60 କୋଟି ଟିକା ଆବଶ୍ୟକ ପଡ଼ିବ। ତେଣୁ ପ୍ରାଥମିକତା ଆଧାରରେ କେଉଁମାନଙ୍କୁ ଟିକା ଦିଆଯିବ ତାର ତାଲିକା ପ୍ରସ୍ତୁତ କରାଯାଉଛି। ଏଥିରେ ସ୍ୱାସ୍ଥ୍ୟ କର୍ମଚାରୀ, ପୋଲିସ, ସାନିଟେସନ କର୍ମଚାରୀ ସାମିଲ ରହିବେ। ପ୍ରାଥମିକତା ତାଲିକାରେ 4ଟି କ୍ୟାଟେଗୋରୀ ରହିଛି, ଅର୍ଥାତ୍ ପ୍ରାୟ 50ରୁ 70 ଲକ୍ଷ ସ୍ୱାସ୍ଥ୍ୟ କର୍ମଚାରୀ, 2 କୋଟିରୁ ଅଧିକ ଫ୍ରଣ୍ଟଲାଇନ୍ ୱାର୍କର, 50 ବର୍ଷରୁ ଅଧିକ ବୟସର 26 କୋଟି ଲୋକ ଏବଂ 50 ବର୍ଷରୁ କମ୍ ବୟସ୍କ ଓ ଅନ୍ୟ ରୋଗରେ ପୀଡ଼ିତ ଲୋକଙ୍କୁ ଟିକା ଦିଆଯିବ। ଭ୍ୟାକ୍ସିନକୁ ନେଇ ପ୍ଲାନ୍ ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି ଏକ୍ସପର୍ଟ ଗ୍ରୁପ। ଏହି ଗ୍ରୁପ ଯେଉଁ ପ୍ଲାନ୍ ପ୍ରସ୍ତୁତ କରିଛି, ସେହି ହିସାବରେ ପ୍ରଥମ ପର୍ଯ୍ୟାୟରେ ଦେଶର 23% ଜନସଂଖ୍ୟାକୁ କଭର କରାଯିବ। ବିଶେଷଜ୍ଞ କମିଟିର ଆକଳନ ଅନୁଯାୟୀ ଦେଶରେ ସରକାରୀ ଓ ବେସରକାରୀ କ୍ଷେତ୍ରକୁ ମିଶାଇ ପ୍ରାୟ 70 ଲକ୍ଷ ହେଲ୍ଥ ୱାର୍କର ଅଛନ୍ତି। ଏଥିରେ 11 ଲକ୍ଷ ଏମବିବିଏସ୍ ଡାକ୍ତର, 8 ଲକ୍ଷ ଆୟୁଷ ପ୍ରାକ୍ଟିସନର, 15 ଲକ୍ଷ ନର୍ସ, 7 ଲକ୍ଷ ଏଏନ୍ଏମ୍ ଏବଂ 10 ଲକ୍ଷ ଆଶା ୱାର୍କର ସାମିଲ ଅଛନ୍ତି। ତେବେ ଏହି ତାଲିକା ଅକ୍ଟୋବର ଶେଷ ସୁଦ୍ଧା କିମ୍ବା ନଭେମ୍ବର ଆରମ୍ଭରେ ପ୍ରସ୍ତୁତ ହୋଇପାରେ। Russian Direct Investment Fund RDIF ପକ୍ଷରୁ ଏହି ଟିକା ପ୍ରସ୍ତୁତ। ଏହି ଟିକାକୁ ରୁଷ ସରକାର ଅଗଷ୍ଟ 11ରେ ମଞ୍ଜୁରୀ ଦେବା ସହ ଦେଶର ବିଭିନ୍ନ ସ୍ଥାନରେ ଲୋକଙ୍କ ଉପରେ ପ୍ରୟୋଗ କରାଯାଇଛି। ହେଲେ ଏହି ଟିକାର କ୍ଲିନିକାଲ ଟ୍ରାଏଲ ବେଳେ ତଥ୍ୟ ମିଳିନଥିବାରୁ ଏହାର ସାର୍ବଜନୀନ ବ୍ୟବହାର ପାଇଁ କୌଣସି ଦେଶ ଆଗ୍ରହ ଦେଖାଉନାହାନ୍ତି। ଏସବୁ ଭିତରେ ଭାରତରେ ଅବସ୍ଥାପିତ ଡକ୍ଟର ରେଡ୍ଡି ଲାବୋରେଟୋରିଜ ଲିମିଟେଡ୍ RDIF ସହ ଚୁକ୍ତି କରି ଭାରତକୁ ଏହି ଟିକା ଆଣିଛି। ଆଉ ଦେଶରେ ସ୍ପୁଟନିକ୍ ଭିର ପରୀକ୍ଷଣ ପାଇଁ Central Drug Standard Control Organisation ପକ୍ଷରୁ ଅନୁମତି ହାସଲ କରିଛି ଡକ୍ଟର ରେଡ୍ଡି ଲ୍ୟାବ୍। ଫଳରେ ଭାରତରେ ଏହାର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯିବ। ଗତ ସେପ୍ଟେମ୍ବର ମାସରେ ଡକ୍ଟର ରେଡ୍ଡି ଓ RDIF ମଧ୍ୟରେ ସ୍ପୁଟନିକ୍ ଭିର କ୍ଲିନିକାଲ ଟ୍ରାଏଲ ଏବଂ ଭାରତରେ ଏହାର ବିତରଣ କରିବାକୁ ଚୁକ୍ତି ହୋଇଥିଲା। ତେଣୁ ଟିକା ପରୀକ୍ଷଣ ସଫଳ ହେଲେ ଭାଗିଦାରୀ ଆଧାରରେ ଡକ୍ଟର ରେଡ୍ଡିକୁ ସ୍ପୁଟନିକ୍ ଭିର 100 ମିଲିୟନ ଡୋଜ୍ ବା 10 କୋଟି ଟିକା ଯୋଗାଇଦେବ RDIF। Bureau report, MBC news.
Dhenkanal ଜିଲ୍ଲାରେ କୋଭିଡ କଟକଣାକୁ ନେଇ ଜିଲ୍ଲା ପ୍ରଶାସନ ଅନେକ ତତ୍ପରତା ଦେଖାଉଥିବା ବେଳେ ସାମ୍ନାକୁ ଆସିଛି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଏକ ଦାୟିତ୍ୱହୀନତା କାର୍ଯ୍ୟ, ଯାହାଦ୍ୱାରା ଟାଉନ ଥାନାରେ ଏକ କେସ୍ କରିବାକୁ ପଡ଼ିଛି ଏକ ପରିବାରକୁ।
କରୋନା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ଜୀବନର ସୁରକ୍ଷା ଦେଉଥିବା ବେଳେ ଏକ କରୋନା ପଜିଟିଭ ବାପାକୁ ଖୋଜି ପାଉନାହିଁ ପୁଅ। ଢେଙ୍କାନାଳର ବାରଦା ଗ୍ରାମର ଦୁର୍ଯ୍ୟୋଧନ ବେହେରାଙ୍କର କରୋନା ପଜିଟିଭ ବାହାରିବାରୁ ପରିବାର ଲୋକମାନେ ତାଙ୍କୁ ଢେଙ୍କାନାଳର କୋଭିଡ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରଦିନ ନିତ୍ୟ ବ୍ୟବହାର ଜିନିଷ ଦେବାକୁ ଆସିଥିବା ବେଳେ ଡାକ୍ତରଖାନାର କର୍ମଚାରୀଙ୍କ ଠାରୁ ଜାଣିବାକୁ ପାଇଥିଲେ ଯେ ଦୁର୍ଯ୍ୟୋଧନଙ୍କୁ କଟକ ମୁଖ୍ୟ ଡାକ୍ତରଖାନା କୋଭିଡ ୱାର୍ଡକୁ ପଠାଇ ଦିଆଯାଇଛି। କିନ୍ତୁ କଟକ ମେଡିକାଲରେ ଦୁର୍ଯ୍ୟୋଧନଙ୍କ କୌଣସି ଖବର ପାଇପାରିନଥିଲେ ପରିବାର ଲୋକ। ନିରାଶ ହୋଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ ପରିବାର ଲୋକ।
ଯେ ବାପାଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଆଡ଼ମିସନ୍ କରିଥିଲୁ, ସେଠି ତାଙ୍କର କୋଭିଡ଼ ଟେଷ୍ଟ ହେଲା ଯେ ପଜିଟିଭ୍ ବାହାରିଲା। ସେମାନେ ନେଇକି ବାଇଚୌକିରେ ରଖିଲେ କୋଭିଡ଼ ହସ୍ପିଟାଲରେ। ତା ପରଦିନ ଯେତେବେଳେ ମୁଁ କପଡ଼ା ଦେବା ପାଇଁ ଆସିଲି, ଢେଙ୍କାନାଳ। ସେମାନେ କହିଲେ ଆଉ ତମ ବାପାଙ୍କର ଦେହ ସିରିୟସ୍ ହେବାରୁ ସନ୍ଧ୍ୟାରେ ତାଙ୍କୁ କଟକ ରେଫର କରିଦେଇଛୁ। ଆଜ୍ଞା, ସବୁଆଡ଼େ ଖୋଜି ଖୋଜି ନିରାଶ୍ରୟ ହେଲା ପରେ ଆଜି ପୁଣି କଲେକ୍ଟରଙ୍କ ପାଖରୁ ଦ୍ୱାରସ୍ଥ ହେଇକି ଆସିଛି।
ଆମେ କଲେକ୍ଟର ଅଫିସକି ଆସିଛୁ ଆଉ CDM ନାଁରେ କେସ୍ କରିବୁ ବୋଲି, ଆଉ ଆମ ରୋଗୀକି ଆମେ ପାଉନୁ ବୋଲି ସେ ଢେଙ୍କାନାଳରୁ କଟକ ନେଲେ। କଟକ ଖୋଜିକି ଆସିବାରୁ ଆମ ସାହି ପିଲା ଆଉ ନ ପାଇବା ହେତୁ ଆମେ କଲେକ୍ଟର ଅଫିସ ଆଇଲୁ। ଆମେ ଆମ କଥା ବୁଝିବେ ଯଦି ବୁଝିବେ, ନହେଲେ ଆମେ ସରକାର ହିଁ ଆମ କଥା ବୁଝିକି ଆମକୁ ଆମ ଲୋକଙ୍କୁ ଆଣିକି ଦେବେ।
ଘଟଣା ଗତ ମାସ 29 ତାରିଖରୁ ଘଟିଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ସନ୍ଧାନ ନ ମିଳିବାରୁ ପୁନଶ୍ଚ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସରପଞ୍ଚଙ୍କ ସମେତ ଗ୍ରାମବାସୀ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦାୟିତ୍ୱହୀନତା ଓ ଅବହେଳାକୁ ଦାୟୀ କରି ପରିବାର ପକ୍ଷରୁ ଏକ ମାମଲା ରୁଜୁ କରିଛନ୍ତି। କରୋନାରେ ଆକ୍ରାନ୍ତ ଥିବା ମୃତ ନା ଜୀବିତ ତାହା ପ୍ରଶାସନ ତୁରନ୍ତ ଜଣାଇବା ପାଇଁ ଦାବି କରିଛନ୍ତି ସରପଞ୍ଚ।
29 ତାରିଖ ଦିନ ଆମ ଗାଁରେ ଦୁର୍ଯ୍ୟୋଧନ ବେହେରା ଆସିଥିଲେ ମେଡ଼ିକାଲ ଦେଖା, ଜ୍ୱର ହେଉଥିଲା ଯେ ସେଠି ଜ୍ୱର ହେଲା ପରେ ତାକୁ କୋଭିଡ଼ ବାହାରିଲା ବୋଲି କହିଲେ ମେଡ଼ିକାଲ ବାଲା। ତାପରେ ତାକୁ ଆଣି କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାଗଲା। ତାପରେ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରିଦେଲା ପରେ ସିଏ କଟକ ତାକୁ ପଠେଇଛନ୍ତି ବୋଲି ସେ ଯାହା କହୁଛନ୍ତି। କିନ୍ତୁ ତା ପୁଅ ଆସିକି ତା ପରଦିନ ଖୋଜିଲା ତା ବାପାକୁ ଯେ ମୋ ପୁଅ ବାପା କୁଆଡ଼େ ଗଲା? ସିଏ କହିଲେ ଯେ କଟକ ରେଫର ହେଇଯାଇଛି। କଲେକ୍ଟରଙ୍କୁ ଜଣାଇଲା ପରେ କଲେକ୍ଟର ବି ଆଜି 5 ଦିନ 7 ଦିନ ହେଇଗଲା। କଲେକ୍ଟର CDM ପାଖକୁ ପଠେଇଲେ, CDM Cuttack ପଠେଇଲେ। ଏମିତି ହେଇକି ସେ ଗରିବ ଲୋକଟା ବାରମ୍ବାର ବୁଲୁଛି, ଏଡ଼େ ଏଡ଼େ ବୁଲୁଛି।
ହଁ, ନାଇଁ, ସେଇଟା ଆମ ତରଫରୁ କିଛି ଭୁଲ ନାହିଁ। ଆମେ ତାକୁ ମାନେ SCB hospital ପଠେଇଛୁ। ତାପରେ କ'ଣ ହେଇଛି, ଆମର ମୁଁ CDMକୁ ଇନକ୍ୱାରି କରିବା ପାଇଁ ଦେଇଛି, ସେମାନେ ଇନକ୍ୱାରି କରୁଛନ୍ତି। ଇନକ୍ୱାରି ରିପୋର୍ଟ ଆସିଲେ ମୁଁ ତା ଭିତରେ କହିବି।
ଏଠାରେ ପ୍ରଶ୍ନ ଉଠୁଛି, ଜଣେ କରୋନା ରୋଗୀ ଯଦି ମେଡିକାଲରେ ନାହିଁ ତେବେ କେଉଁଠାରେ ଅଛି? ଏହାଦ୍ୱାରା ଲୋକମାନଙ୍କ ମଧ୍ୟରେ କରୋନା ସଂକ୍ରମଣ ହେବ କି ନାହିଁ? ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, MBC news.
Corona ମହାମାରୀ ଯୋଗୁଁ ରାସ୍ତା କଡ଼ରେ ବିଭିନ୍ନ ସାମଗ୍ରୀ ବିକ୍ରି କରି ଜୀବନ ଜୀବିକା ନିର୍ବାହ କରୁଥିବା ଉଠା ଦୋକାନୀମାନଙ୍କ ବ୍ୟବସାୟ ଠପ୍ ହୋଇଯାଇଛି। ଉଠା ଦୋକାନୀମାନଙ୍କ ସହାୟତା ପାଇଁ କେନ୍ଦ୍ର ସରକାର ରିହାତି ଦରରେ ଋଣ ବ୍ୟବସ୍ଥା ନେଇ ଘୋଷଣା କରିଛନ୍ତି। ହେଲେ ସମ୍ବଲପୁରରେ ଥିବା ଅଧିକାଂଶ ବ୍ୟାଙ୍କ ଉଠା ଦୋକାନୀମାନଙ୍କୁ ଋଣ ଦେଉନଥିବା ଅଭିଯୋଗ ହୋଇଛି।
ଷ୍ଟ୍ରିଟ୍ ଭେଣ୍ଡରଙ୍କ ରୋଜଗାର ସୁରକ୍ଷିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ ହୋଇଛି। ସମ୍ବଲପୁରରେ ଉଠା ଦୋକାନୀ ଏହି ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। କରୋନା ମହାମାରୀ ସମୟରେ ଆର୍ଥିକ ସ୍ଥିତି ଖରାପ ହୋଇପଡ଼ିଥିବା ବେଳେ ଦାଉ ସାଧିଛନ୍ତି ବ୍ୟାଙ୍କ। ଯୋଜନା ମୁତାବକ ଷ୍ଟ୍ରିଟ୍ ଭେଣ୍ଡରକୁ 10,000 ଟଙ୍କା ଲେଖାଏଁ ବ୍ୟାଙ୍କ ଲୋନ୍ ମିଳିବା କଥା। ହେଲେ SBI ସମେତ କେତେକ ବ୍ୟାଙ୍କ ଲୋନ୍ ଦେଉନଥିବା ଅଭିଯୋଗ କରିଛନ୍ତି ଉଠା ଦୋକାନୀ। ତେଣୁ ମହାନଗର କମିଶନରଙ୍କୁ ଏହି ସମସ୍ୟା ସମ୍ପର୍କରେ ଅବଗତ କରିଛି ଉଠା ଦୋକାନୀ ସଂଘ।
10,000 ଲେଖା ଲୋନ୍ ଆସିଛେ ଉଠା ଦୋକାନୀ ମାନଙ୍କର ବ୍ୟବସାୟକେ ଚଲାବାର ଲାଗି। ମ୍ୟୁନିସିପାଲ କର୍ପୋରେସନ ମିଟିଂ ଡାକିଥିଲେ, ସେଥିରେ ଆମେ ପାର୍ଟିସିପେଟ୍ କରିକିନା କରାହେଇଥିଲା ଲୋନ୍ ଲାଗି ବ୍ୟବସ୍ଥା। କିଛିଟା ବ୍ୟାଙ୍କ ବଦମାସି କରୁଛନ୍। ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ, ତାର ସାଙ୍ଗେ ସାଙ୍ଗେ ଆହୁରି 5-7ଟା ବ୍ୟାଙ୍କ ଅଛନ୍ ଯେନ୍ମାନେ କି ବଦମାସି କରୁଛନ୍। ସେମାନଙ୍କୁ ଯେତେ ଯାଇକିନା କୁହାଗଲା ଉତ୍ତର ବି ସେମାନେ ଲୋନ୍ ଲାଗି ଆମକୁ କିଛି କୁହା ନାହିଁ ବୋଲି କହୁଛନ୍।
ବିଗତ 1.5 ମାସ ଆଗରୁ ଲୋନ୍ ମାନେ ଆପ୍ଲାଏ କଲେନ, ଆଉ ଯଦି ଆପ୍ଲାଏ କରିଛନ୍ତି ସେମାନଙ୍କୁ କୌଣସି ହାଲତରେ ସେମାନେ 10 ଥର 5 ଥର ଲେଖା ବ୍ୟାଙ୍କକୁ ଦୌଡ଼ିକିରି ନୁହାନ୍ତ ହେଇଗଲେନ। ପଇସା ବି ଯେନ୍ଟାକି ଲୋକମାନଙ୍କୁ ମିଲବାର ନାଇଁନ। ତାଙ୍କର ସମୟ ଅନୁସାରେ ସେମାନେ ନେଇକି ଭେଟ କରୁଛନ୍ତି ମ୍ୟାନେଜରକେ, କିନ୍ତୁ ସେମାନେ କୌଣସି ଏଥିରେ ହସ୍ତକ୍ଷେପ ନାଇଁ କରବାର ଯେ ଏମାନଙ୍କୁ ଲୋନ୍ ଦେବୁ କି କାଁ କରିବୁ। ସେମାନେ ଉଲ୍ଟା କହୁଛନ୍ତି ଆମକୁ କିଛି ଗାଇଡ଼ଲାଇନ୍ ନୁହେଁ ଆସେ।
ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ 3800 ପଞ୍ଜୀକୃତ ଉଠା ଦୋକାନୀ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 420 ଜଣଙ୍କୁ ରିହାତି ଋଣ ମିଳିଛି। ଅନ୍ୟମାନେ ବ୍ୟାଙ୍କଗୁଡ଼ିକୁ ଦୌଡ଼ି ଦୌଡ଼ି ହଇରାଣ ହେଉଛନ୍ତି। ତେବେ ଏନେଇ ବ୍ୟାଙ୍କ ଅଧିକାରୀଙ୍କୁ ଡାକି ଆଲୋଚନା କରିବା ପାଇଁ ସମ୍ବଲପୁର ମହାନଗର କମିଶନର କହିଛନ୍ତି।
ଯେଉଁ ଚାଲିଛି ଆମର ଷ୍ଟ୍ରିଟ୍ ଭେଣ୍ଡର ଉପରେ, ସେଇ ବିଷୟ ନେଇକରି ଆଇଥିଲେ ଆମର ସତୀଶ ବିଶି ଯେ ଲୋକମାନଙ୍କୁ ଯେଉଁ ବ୍ୟାଙ୍କରେ ଟ୍ୟାଗ୍ କରାହେଇଛି ତାଙ୍କୁ ଲୋନ୍ ବାବଦ ଯେଉଁ 10,000 ଦେବା କଥା, ସେମାନଙ୍କୁ ସେମାନେ ଲୋନ୍ ସାଙ୍କସନ୍ କରୁନାହାନ୍ତି। ତାଙ୍କର ଯେଉଁ ଅଭିଯୋଗ ଅଛି, ନିଶ୍ଚିତ ଭାବରେ ଆମେ ସେଥିରେ ବ୍ୟାଙ୍କ ଗୁଡ଼ାକୁ ଆଉ ଥରେ ଆମେ ଡାକି ତାଙ୍କ ସାଙ୍ଗରେ ଆଲୋଚନା କରି ଆମେ ଯେମିତି ସେମାନେ ଲୋନ୍ ଦେବେ ଏବଂ ଶୀଘ୍ର ସାଙ୍କସନ୍ କରିବେ ତା ପଦକ୍ଷେପ ନେବୁ।
ସରକାରଙ୍କ ପକ୍ଷରୁ ଘୋଷଣା କରାଯିବା ସତ୍ତ୍ୱେ ବ୍ୟାଙ୍କଗୁଡ଼ିକ ଅସହଯୋଗ କରିବା ନିଶ୍ଚିତ ଭାବେ ଦୁଃଖର ବିଷୟ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଡେଲିଭରି ବୟଙ୍କୁ ହତ୍ୟା ଉଦ୍ୟମ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ବହାର୍ଦା ଗାଁର ପଦ୍ମପୋଖରୀ ନିକଟରେ। ସୂଚନା ମୁତାବକ ନିର୍ମାଲ୍ୟ ଦାସ ଇ କାର୍ଟର ଡେଲିଭରି ବୟ ଭାବେ କାମ କରନ୍ତି। ସେ କର୍ମଦା ଥାନା ବାହାରଦା ଗାଁକୁ 34,000 ଟଙ୍କାର ମୋବାଇଲ ଡେଲିଭରି ପାଇଁ ଯାଇଥିଲେ। ମାତ୍ର ଅର୍ଡର ମଗାଇଥିବା ଯୁବକ ମୋବାଇଲ ନେବା ପରେ ତାଙ୍କ ସହଯୋଗୀ ପଛପଟୁ ଆକ୍ରମଣ କରିଥିଲେ ଏବଂ ବେଲ୍ଟରେ ବେକରେ ବାନ୍ଧି ନିକଟରେ ଥିବା ଜଙ୍ଗଲ ମଧ୍ୟକୁ ନେଇଥିଲେ। ଘଟଣାରୁ ଜଣେ ସ୍ଥାନୀୟ ବାସିନ୍ଦା ଦେଖି ଗ୍ରାମବାସୀଙ୍କୁ ଖବର କରିଥିଲେ। ଗ୍ରାମବାସୀ ଦୁଇ ଯୁବକଙ୍କୁ ଅଟକ ରଖିଥିବା ବେଳେ ନିର୍ମାଲ୍ୟକୁ ଉଦ୍ଧାର କରି ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯାଇଥିବା ବେଳେ କର୍ମଦା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଅଭିଯୁକ୍ତ ଦୁଇ ଜଣ ହେଲେ ଖୋଇରଦା ଗାଁର ସଞ୍ଜୟ ଜେନା ଓ ନାପ ଗାଁର ପଦ୍ମଲୋଚନ ନାୟକ।
ଅଶୋକ ନା ଅଶୋକ ଜେନା ବୋଧେ, ଏଟା ଥିଲା ବିଲବାରବାଟିଆ।
ହୁଁ ହୁଁ।
ସେ ମତେ ଡାକିଲେ, ମୁଁ ବାହାଦାରୁ ଯାଉଛି, ବିଲବାରହାଟ ଛକ ଯିବି। ବିଲବାରହାଟ ଛକରେ ତିନି ଜଣ ପାର୍ସଲ ନେଇକି କହିଲେ ପୋଖରୀ ଆଡ଼ିକି ଯାଉଛି। ପାର୍ସଲଟା ମୋବାଇଲ ଥିଲା ତାଙ୍କର 34,000 ସମଥିଙ୍ଗ।
ଆଚ୍ଛା, ତ ତମକୁ ପଇସା ପେମେଣ୍ଟ କରିଥିଲେ?
ନା।
ତ କଣ କଲେ ସେମାନେ?
ଖାଲି କହିଲେ ପାର୍ସଲ କାଢ, ମୁଁ ନକ୍ସା କାଢୁଛି, ସେ ଖାଲି କହିଛି, ପଛଆଡ଼େ ଆସିକି ଲଗେଇଦେଲେ।
ଜଣେ ପିଲା କହିଲା, ମୋତେ ଭାଇ ବଞ୍ଚାଅ, ଗବଗାଁ ପିଲା ଜଣେ କହିଲା।
କିଏ କଣ କହିଲା? ଫୋନରେ କହିଲା ନା?
ନା, ସେ ଏପଟ ଗାଡ଼ିରୁ ଯାଉଥିଲା ଆଉ ସେପଟେ ମୁଁ ମୋଟରସାଇକେଲ ଆସୁଥିଲି।
ଆଚ୍ଛା।
ମୁଁ ତାକୁ କହିଲି, ତୁମେ ଫେରି ଆସ।
ହୁଁ।
ଫେରି ଆସିଲା ପରେ ସିଏ ଆଉ ଆମ ଗାଁ ସନ୍ତୋଷ ଜେନା, ସେ ହୋମଗାର୍ଡ ଚାକିରି କରିଥାନ୍ତି, ସିଏ, ମୁଁ ଆଉ ଗୋଟେ ପିଲା ଆମ ଗାଁର ସେ ଦେବୁ ଘଡ଼େଇ, ଆମେ ଆସିଲୁ।
ହୁଁ। ହୁଁ।
ଭୟ କରି ଆଉ ତା ଭିତରକୁ ଢୁକି ନ କରିଲା ପରେ ଚାରିଜଣ ଆଉ ଦୁଇ ଚାରି ଜଣ ଆସିଲା ପରେ ଆମେ ଆସି ଦେଖିଲୁ ସେ ପିଲାକୁ ଆଣ୍ଠେଇକି ତା ବେକରେ ପ୍ରଥମ ଗାମୁଛା ବନ୍ଧା ହେଇଛି, ତାପରେ ବଟରେ ବନ୍ଧା ଯାଇଛି। ଆମେ ଆସି ସେ ଗାମୁଛାଟିକୁ କାଟିକି ତାକୁ ବାହାର କରିନେଲୁ। ସିଏ ସେତେବେଳେ ଆଉ ଜଣେ ପିଲା ଦୌଡ଼ିକି ବିଲକୁ ପଳେଇ ଯାଉଥିଲା, ଆମେ ତାକୁ ଧରିଲୁ। ଆଉ ଜଣେ ଏ ପୋଖରୀର ଦକ୍ଷିଣ ପଟେ ଗୋଟେ ବଣରେ କି ବଣ ପାଖରେ ଚୁପିକି ଲୁଚିକି ବସିଥିଲା।
ପିଲା ସିଏ ହେଲେ ଡେଲିଭରି କରନ୍ତି ଫ୍ଲିପକାର୍ଟରେ। ତାଙ୍କୁ ଆଉ ଜଣେ ଦୁଇ ଜଣ ଅନନୋନ୍ ପର୍ସନ ବାଇ ଫୋନରେ ଅର୍ଡର କରିକି ଯେଉଁ ଲୋକେସନ ଡାକିଥିଲେ ଇଏ ଯାଇଛନ୍ତି, ଇଏ ଜାଣିନାହାନ୍ତି। ତାପରେ ସେ ଇଏ ବାଟରେ ଯେତିକି କଥା କହିବା କଥା ଅନୁସାରେ ଯେ ସିଏ ମୋତେ ଯେତିକି ପଇସା ପଚାରିଲେ, କେତେ ପଇସା ଇଏ କେତେ 3900 କେତେ ଟଙ୍କା କହିଛନ୍ତି, 3400 କେତେ 34,000 ସମଥିଙ୍ଗ କହିଛନ୍ତି। କହିବା ପରେ ସେମାନେ ଏତିକି କଥା ପରେ ପଛପଟେ ତାଙ୍କ ମୁହଁରେ ଆଗେ ବେଲ୍ଟ ଲଗେଇ ଦେଇଛନ୍ତି, ବେଲ୍ଟ ବେକରେ ମୁହଁରେ, ତାପରେ ବେକରେ ନାଇଁ, ତାପରେ ଘୋଷାଡ଼ି ତାଙ୍କ ବଣ ଭିତରୁ ନେଇକି ଯାଇଛନ୍ତି।
ଚଳିତ ମାସ 10 ତାରିଖରେ ଇସ୍କନ ପକ୍ଷରୁ ଆମେରିକାର ମେରିଲ୍ୟାଣ୍ଡ ଅନ୍ତର୍ଗତ ବାଲ୍ଟିମୋରଠାରେ ଅଦିନିଆ ରଥଯାତ୍ରା ପାଳନ ନେଇ ପୁରୀରେ ବିରୋଧ ପ୍ରଦର୍ଶନ। ଆୟୋଜନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ସେବାୟତ ଓ ଭକ୍ତମାନେ ମତ ଦେଇଥିବା ବେଳେ ଏନେଇ ସିଂହଦ୍ୱାର ଥାନାରେ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ପକ୍ଷରୁ ଏତଲା ଦିଆଯାଇଛି। ତେବେ ଏଭଳି ଅଦିନିଆ ରଥଯାତ୍ରା କରୁଥିବା ସଂସ୍ଥା ବିରୋଧରେ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱତନ୍ତ୍ର ଆଇନ ଆଣିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ପୁଣି ଉଠିଲା ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ଇସ୍କନ ପକ୍ଷରୁ ଆମେରିକାର ମେରିଲ୍ୟାଣ୍ଡ ଅନ୍ତର୍ଗତ ବାଲ୍ଟିମୋରଠାରେ ଅଦିନିଆ ରଥଯାତ୍ରା ପାଳନ ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଏନେଇ ପୁରୀରେ ବିରୋଧାଭାସ ଦେଖାଦେଇଛି। ଚଳିତ ମାସ 10 ତାରିଖରେ ଫେସବୁକ୍ ଆଇଡିରେ ଏହି ଭିଡିଓ ସେୟାର ମଧ୍ୟ କରାଯାଇଛି। ଭିଡିଓଟିରେ ଦାରୁବ୍ରହ୍ମମାନଙ୍କୁ ଏକ ଦାମୀ କାରରେ ବସାଇ ଇସ୍କନ ଧର୍ମାବଲମ୍ବୀମାନେ ରଥଯାତ୍ରା ପାଳନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ଭାରତୀୟ ଓ ଆମେରିକୀୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଗରେ ଭାରତର ଜାତୀୟ ପତାକା ଉଡୁଥିବାର ମଧ୍ୟ ଏହି ଭିଡିଓରେ ରହିଛି। ତେବେ ସୋସିଆଲ ମିଡିଆରେ ଏଭଳି ପୋଷ୍ଟ ଦେଖିବା ପରେ ସେବାୟତ, ପରିଚାଳନା କମିଟି ସଦସ୍ୟ, ଭକ୍ତମାନେ ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟ ଓ କେନ୍ଦ୍ର ସରକାର ଏଥିନେଇ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ସହ ଆୟୋଜନକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ମେରିଲ୍ୟାଣ୍ଡ ପ୍ରୋଭିନ୍ସରେ ଯେଉଁ ରଥଯାତ୍ରା ହେଇଛି, ତାହା ଏକ ନିଶ୍ଚିନ୍ତ ଗୋଟେ ଅରୁଚିକର ପରିସ୍ଥିତି ସୃଷ୍ଟି କରୁଛି। ତ ନିଶ୍ଚିତ ୟା ଉପରେ ବିଗତ ଦିନମାନଙ୍କରେ ମଧ୍ୟ ପରିଚାଳନା କମିଟିରେ ଉପରେ ଆଲୋଚନା ହେଇଥିଲା। ଗଜପତି ମହାରାଜ ମଧ୍ୟ ଚିଠି ଲେଖିଥିଲେ ଏ ଉପରେ, ଅନ୍ୟ ମାନେ ଆମେରିକା ଯୋଉଠି ଗୋଟେ ଅନ୍ୟ ଜାଗାରେ ହେଇଥିଲା। କିନ୍ତୁ ଏଭଳି କରିବା ଦ୍ୱାରା ନିଶ୍ଚିତ ଅପପ୍ରଚାର ହିଁ ହେଉଛି, ଅପସଂସ୍କୃତିର ପ୍ରସାର ହେଉଛି।
ଜଗନ୍ନାଥ ଧର୍ମ ସଂସ୍କୃତି ପ୍ରତି ଏଭଳି ଭାବରେ ଅପମାନିତ କରିବାଟା ନିଶ୍ଚିତ ଭାବରେ ଅତି ନିନ୍ଦନୀୟ ଏବଂ ଦୁଃଖଦ ଘଟଣା। ବାରମ୍ବାର କରିବା ସତ୍ତ୍ୱେ ଏସବୁ ଘଟଣାଟା ଅତି ସୀମା ଉଲ୍ଲଂଘନ ପ୍ରାୟ ହେଇଯାଉଛି। ତେଣୁକରି ଆମେ ଏ ବିଷୟରେ ବି ଆମର ଯିଏ ଦିଲ୍ଲୀର ଯେଉଁ ଇସ୍କନର ମୁଖ୍ୟ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ବି ଯାଇକରି ଏ ବିଷୟରେ ଆଲୋଚନା କରିଥିଲୁ। ବାରମ୍ବାର ଏଭଳି ଘଟଣା ଘଟୁଛି ଯେ କି ଗୋଟେ କାର ଦେହରେ ତିନି ଠାକୁରଙ୍କୁ ରଥ କରି ଯାଇ ନିଆଯାଉଛି, ଅଧୀନରେ କାର୍ଯ୍ୟ କରାଯାଉଛି। ବର୍ତ୍ତମାନ ଏହାର ନିଶ୍ଚିତ ଭାବରେ ଗୋଟେ ପରିସମାପ୍ତି ହେବାର ଆବଶ୍ୟକତା ରହୁଛି।
एक दिन में होना तो अच्छा होगा सारी दुनिया में।
यही मुहूर्त में इधर पुरी में होगा जगन्नाथ स्वामी का रथ यात्रा। इसी दिन सारा दुनिया करने तो अच्छी होगा।
ଇସ୍କନରେ ବାରମ୍ବାର ଅଦିନିଆ ରଥଯାତ୍ରାର ପୁଣ୍ୟଛେଦ ପକାଇବା ପାଇଁ ଗତ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନେଇ ଶାସ୍ତ୍ରୀୟ ବିଧି ଓ ସ୍ୱତଲିପିକୁ ତର୍ଜମା କରାଯାଇଥିଲା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପୁରୀରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥିବାରୁ ସେହି ତିଥିରେ ସମସ୍ତ ରଥଯାତ୍ରା କରିବାକୁ ବୈଠକରେ ନିଷ୍ପତ୍ତି ହେବା ସହ ଏ ସମ୍ପର୍କରେ ଇସ୍କନ ମୁଖ୍ୟଙ୍କୁ ମଧ୍ୟ ଅବଗତ କରାଯାଇଥିଲା। କିନ୍ତୁ ଇସ୍କନ କର୍ତ୍ତୃପକ୍ଷ ବାରମ୍ବାର ଅଦିନରେ ରଥଯାତ୍ରା ଆୟୋଜନ କରି କୋଟି କୋଟି ହିନ୍ଦୁ ଧର୍ମାବଲମ୍ବୀଙ୍କ ଭାବାବେଗକୁ କୁଠାରଘାତ କରୁଥିବାରୁ ଏହା ବିରୋଧରେ ଆଜି ପୁରୀ ଜିଲ୍ଲା ଅଧିବକ୍ତା ସଂଘ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ତେବେ ଏ ସମ୍ପର୍କରେ ତର୍ଜମା କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆମେ ଯାହା ଗଣମାଧ୍ୟମଠୁ ଆରମ୍ଭ କରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଦେଖିଲୁ, ଆମେରିକାର ମେଲବର୍ଣ୍ଣ ସହରରେ ଗୋଟେ ଇସ୍କନ ଅନୁଷ୍ଠାନ ତରଫରୁ ଅଦିନରେ ରଥଯାତ୍ରା ହେଇଛି, ଯେଉଁ ରଥଯାତ୍ରା କି ଦାମିକିଆ ମର୍ସିଡିଜ୍ ଗାଡ଼ି ଆରମ୍ଭ ବିଭିନ୍ନ ଦାମିକିଆ ଗାଡ଼ିରେ ମହାପ୍ରଭୁଙ୍କୁ ଆଜି ଏଇ ରଥଯାତ୍ରା ନାଁରେ ଯେଉଁ ଭାଣ୍ଡାମି କରୁଛନ୍ତି, ତା ବିରୋଧରେ ଆମେ ଏତଲା ଦେଇଛୁ। 4.5 କୋଟି ଆଜି ହିନ୍ଦୁର ଭାବନା ସହିତ ଯେଉଁମାନେ ଇସ୍କନ ବାଲା ଖେଳୁଛନ୍ତି, ତାକୁ ବିରୋଧ କରି ଆମେ ଏତଲା ଦେଇଛୁ। ଆଗାମୀ ଦିନ ଯଦି ଏତଲା କିଛି ନ ହୁଏ, ଆମେ ଏଥିରେ କୋର୍ଟରେ ମଧ୍ୟ ଆଶ୍ରୟ ନେବୁ।
ମୋର ନଜରରେ ନାହିଁ। ହେଇଛି ସାର୍। ଠିକ୍ ଅଛି, ସେଇଟା ଅନୁସାରେ ଆମେ ଦେଖିବୁ, ଯେଉଁଟା ଆଇନଗତ କାର୍ଯ୍ୟାନୁଷ୍ଠାନ ଯେଉଁଟା ରହିବ ତା ଉପରେ ପଦକ୍ଷେପ ନିଆଯିବ।
ଇସ୍କନର ଏଭଳି ବାରମ୍ବାର ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାର କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ପାଣିପାଗ ବିଭାଗର ସୂଚନା ମୁତାବକ 19ରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ପ୍ରଭାବରେ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲାର ଜିଲ୍ଲାପାଳ ଅନୁପମ ସାହା ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଏକ ଜରୁରୀ ବୈଠକ ଡକାଇ ସମସ୍ତ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଜିଲ୍ଲାର ସମସ୍ତ ଭୂସ୍ଖଳନ ସମ୍ଭାବ୍ୟ ଅଞ୍ଚଳଗୁଡ଼ିକର ଲୋକଙ୍କୁ ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀ, ଅଙ୍ଗନବାଡ଼ି ନିକଟସ୍ଥ ସ୍କୁଲ ଗୃହ ଗୁଡ଼ିକୁ ଯଥାଶୀଘ୍ର ସ୍ଥାନାନ୍ତରିତ କରାଯିବା ସହ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମସ୍ତ ପଞ୍ଚାୟତରେ ଲୋକଙ୍କୁ ସଚେତନ କରାଯିବା ପାଇଁ ଜିଲ୍ଲାପାଳ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଖାଦ୍ୟ ପଦାର୍ଥ ମହଜୁଦ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।